ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ଭଲରେ ଅଛି। ଆଜି ଦିୱାଲି କ୍ଲିନିଂର ଲାଷ୍ଟ ଡେ, ମାନେ ଆଜି ମୋ ମୁଣ୍ଡରୁ ବହୁତ ବଡ଼ ବୋଝ ଉତୁରିବ। ଦିୱାଲି କ୍ଲିନିଂ ମୋର ସରିବ। କାଲି ଅଲମୋଷ୍ଟ ସରିଯାଇଥିଲା ସ୍କ୍ରିନ୍ ବଗେରା। ଆଜି ଖାଲି ଏଇ ଯେଉଁ ନେଟ୍ର ସ୍କ୍ରିନ୍ଟା ହ୍ୟାଣ୍ଡରେ ସଫା କରିବାର ଅଛି, କାହିଁକିନା ଏଇଟା ଯଦି ମେସିନ୍ରେ ବୁଲେଇବି ପୁରା ଛନ୍ଦି ହେଇଯିବ ଆଉ ଖରାପ ବି ହେଇଯିବ। ଆଉ କିଛିଟା ମାନେ ମୋର ଟେବୁଲ୍ କ୍ଲଥ୍ ବଗେରା ଥିଲା, ସେସବୁ ବି ହ୍ୟାଣ୍ଡରେ କ୍ଲିନ୍ କରିବାର ଅଛି। ଡୋର୍ ମ୍ୟାଟ୍ରୁ ଆଉ 5-6ଟା ଥିଲା, ତାକୁ ମୁଁ ମେସିନ୍ରେ ବୁଲେଇଦେବି। ତ ଆଜି ଫାଇନାଲି ମୋର ଦିୱାଲି କ୍ଲିନିଂ ସରିଯିବ। ତ କାଲିଠୁ ମୋତେ ଡେକୋରେସନ୍ର ପ୍ରିପାରେସନ୍ କରିବାର ଅଛି। ତ ଡେକୋରେସନ୍ ଭିଡ଼ିଓ ଜଲ୍ଦି ଆସିବ, ଷ୍ଟେ ଟ୍ୟୁନ୍ଡ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ବୁଧବାର ନା ଗୁରୁବାର, ମେ ବି ଯେଉଁ ବି ବାର ହଉ, ଏବେ ତ କାର୍ତ୍ତିକ ମାସ ଚାଲିଛି ନା। ତ ଆଜି ଏବେ 11:30 ବାଜିଛି, ଲଞ୍ଚ ପ୍ରିପାରେସନ୍ କରିବି। ବ୍ରେକଫାଷ୍ଟରେ ଆଜି ମୁଁ ପୁରୀ ଖାଇଥିଲି, କାଲି ରାତିରେ ପୁରୀ ବନେଇଥିଲି। ତ ପୁରୀ ସହିତ ଚା ଖାଇବାରେ ମୋତେ ବହୁତ ଭଲ ଲାଗେ। ଆଉ ଆଜି ଲଞ୍ଚରେ ବନଉଛି ମୁଁ ମୋ ବୋଉର ସ୍ପେଶାଲ୍ ରେସିପି, ବୋଉର ଅମୃତଭଣ୍ଡା ଆଳୁ ବାଇଗଣ ଦିଆ ଶୀତଦିନିଆ ସ୍ପେଶାଲ୍ ସନ୍ତୁଳା। ତ ଶୀତଦିନିଆ ସନ୍ତୁଳା କ'ଣ ନା, ଶୀତ ଦିନରେ ବହୁତ ସାରା ପରିବା ମିଳେ, ତ ଏଇ ସନ୍ତୁଳାରେ ଆପଣ ବହୁତ ସାରା ପରିବା ବି ଆଡ଼୍ କରିପାରିବେ। ଟିକେ ଝୋଳଝୋଳିଆ ଟାଇପ୍ର ହୁଏ, ତ ରୁଟି ଭାତ ଦୁଇଟାଙ୍କ ସହିତ ଆପଣ ଖାଇପାରିବେ। ଆଉ ସ୍ପେଶାଲ୍ ମୋ ବୋଉର ଏଇ ସନ୍ତୁଳା ଖାଇବା ପାଇଁ ଆମ ସମସ୍ତଙ୍କର ପସନ୍ଦ, ମୋ ଭାଇର, ମୋ ବାପାଙ୍କର, ମୋ ନାନୀମାନଙ୍କର, ମୋର। ତ ତା ଭଳିଆ ତ ଟେଷ୍ଟି ହେଇପାରୁନି, ବଟ୍ ଟ୍ରାଏ କରିବା। ଆଉ ଆପଣମାନଙ୍କ ସହିତ ରେସିପି ବି ଥରେ ସେୟାର କରିଥିଲି, ବଟ୍ ଆଜି ଆଉ ଥରେ ସେୟାର କରିଦେବି, ତାକି ଆପଣମାନେ ବି ଥରେ ବନେଇକି ମୋ ବୋଉର ରେସିପି ଖାଇବେ ଆଉ ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ମୋର ବାକି ଥିଲା କିଛିଟା ସ୍କ୍ରିନ୍, ସେସବୁ କାଢ଼ିକି ନେଇକି ପକେଇଛି ମେସିନ୍ରେ, ପାପୋଛା ବଗେରା ଥିଲା। ତ ଆଜି ମୋର ଫାଇନାଲ୍ ଦିୱାଲି କ୍ଲିନିଂ ସରିଯିବ। ତ ଚାଲନ୍ତୁ ଯିବା କିଚେନ୍କୁ, ଷ୍ଟାର୍ଟ କରିବା ରେସିପି। ଆଣ୍ଡ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆଜିର ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟ୍ରଷ୍ଟେବଲ୍ ଜିନିଷ ସେୟାର କରିବି, ଯେଉଁଟା ଉପରେ କି ମୁଁ ବହୁତ ଟ୍ରଷ୍ଟ କରେ। ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖିବେ। ତ ଚାଲନ୍ତୁ ଯିବା କିଚେନ୍କୁ। ସେଇଠି ଆମେ ଶୀତଦିନିଆ ଅମୃତଭଣ୍ଡା ଦିଆ ସନ୍ତୁଳା ପାଇଁ ନେଇଛି ମୁଁ 2ଟା ଟମାଟୋ ନେଇଛି, ମୋର ଛୋଟ ସାଇଜ୍ ଥିଲା ବୋଲି। ଆପଣ ଗୋଟେ ବି ନେଇପାରିବେ ଯଦି ବଡ଼ ସାଇଜ୍ ଅଛି। ଅମୃତଭଣ୍ଡା, ଆଳୁ, ବାଇଗଣ ମୁଁ ନେଇଛି ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିକି। ଆପଣ ଚାହିଁଲେ ପୋଟଳ ବା ଯାହା ଅଧିକ ପରିବା ଆପଣଙ୍କ ପାଖରେ ଅଛି, ପୋଟଳ ନା ତ ଆପଣ ଏଥିରେ ଯାହା ବି ଅଛି ଆପଣଙ୍କ ପାଖରେ, ପୋଟଳ ଏସବୁ ଆଡ଼୍ କରିପାରିବେ। କଞ୍ଚା କଦଳୀ ମୁଁ ଏଥିରେ ଆଡ଼୍ କରିଛି। ବାସ୍ ସିମ୍ପଲ୍ କଡ଼େଇରେ ମୁଁ ପାଣି ଗରମ କରିଦେଲି। ପାଣିଟା ଫୁଟି ଆସିଲା ବେଳକୁ ସେଥିରେ ପରିବା ଟମାଟୋଟାକୁ ଏମିତି ଗୋଟା ଗୋଟା କରିକି ପକାଇବେ। ଆଉ ମୁଁ ଏଇଟା ହଳଦୀ ପକାଇବିନି, କେବଳ ଲୁଣ ପକାଇକି ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇକି, ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ଘୋଡ଼େଇ ଦେବା ସିଝିଲା ଯାଏଁ ସବୁ ପରିବା। ତ ଯେତେ ପର୍ଯ୍ୟନ୍ତ ମୋର ପରିବା ସିଝୁଛି, ମୋର ଏଇଠି ଭାତ ବି ରେଡ଼ି ହେଇଯାଇଥିଲା। ତ ମୁଁ ଭାତର ଗାଳି ଦେଉଛି ପେଜଟା। ଆଉ ପେଜ ଗାଳିଲା ବେଳେ ମୋତେ ସବୁବେଳେ ଡର ଲାଗେ, କ'ଣ ପାଇଁ କେଜାଣି। ଆଉ ମୋର ଯେଉଁ ଡିଶ୍ଟା ଅଛି ନା, ତା'ର ଯେଉଁ କଭର୍ଟା ସେଇଟା ଠିକ୍ସେ ତା ଦେହରେ ଖାପ ଖାଏନି, ତ ସେଥିପାଇଁ ମୋତେ ବେଶୀ ଡର। ଅଳ୍ପ ଟିକେ ଭାତ ଡ୍ରେନ୍ରେ ପଡ଼ି ବି ଗଲା, ମାନେ ବେସିନ୍ରେ। ତ ସେଥିପାଇଁ ମୁଁ ସବୁବେଳେ ଡରେ, ହାତ ଗୋଡ଼ରେ ପଡ଼ିଯାଏ। ତା ସହିତ ମୋର କ୍ଲିନିଂ ବି ଏପଟେ ଚାଲିଛି। ତ ଆଣ୍ଡ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଏବେ ମୁଁ କେମିତି ଦୋସା ଆଉ ଇଡ଼ଲି ପାଇଁ ଗୋଟେ ବ୍ୟାଟର୍ ରେଡ଼ି କରେ। ଦେଖନ୍ତୁ, 3 କପ୍ ଚାଉଳ ନେଇଛି। 3 କପ୍ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଓଭରନାଇଟ୍ ଭିଜେଇ ଦେଇଥିଲି। ତ 1 କପ୍ ବିରି ପାଇଁ 3 କପ୍ ଚାଉଳ, ଏଇ ଭାଗ ମାପରେ ହିଁ ଆପଣ କରିବେ। ତାପରେ ଦେଖନ୍ତୁ, ଏଇଠି ବିରି ବି ମୁଁ ଭଲ ଭାବରେ ଧୋଇକି ଓଭରନାଇଟ୍ ଭିଜେଇ ଦେଇଥିଲି। ଏଇଟା 1 କପ୍ ବିରି ଅଛି, 3 କପ୍ ଚାଉଳ ଅଛି। ଆଉ ବିରିରେ ମୁଁ ଗୋଟେ ପିଞ୍ଚ ଭଳିଆ ମେଥି ପକାଇଥିଲି, ଯେଉଁଟାକି ବିରିକୁ ଫୁଲେଇବାରେ ହେଲ୍ପ କରିବ। ଆଉ ମୁଠେ ଖଣ୍ଡେ ଚୁଡ଼ାକୁ ବି ଧୋଇକି ଭଲ ଭାବରେ ଭିଜେଇ ଦେଇଥିଲି, ଯେଉଁଟାକି ଆମ ଦୋସାକୁ କ୍ରିସ୍ପି ଆଉ ଇଡ଼ଲିକୁ ସଫ୍ଟ କରିବାରେ ବହୁତ ହେଲ୍ପ କରେ। ତ ତିନିଟା ଯାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା ଗ୍ରାଇଣ୍ଡିଙ୍ଗ ଜାର୍ ହେଲ୍ପରେ। ପ୍ରଥମେ ଚାଉଳକୁ ମୁଁ ଗ୍ରାଇଣ୍ଡ କରିନେବି। ଚାଉଳ ସହିତ ଯଦି ଆପଣ ଚାଉଳକୁ ଭଲ ଭାବରେ ପୁରା ପ୍ୟୁରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଚାଉଳ ସହିତ ମୁଠେ ବିରି ଆଡ଼୍ କରିକି ଗ୍ରାଇଣ୍ଡ କରନ୍ତୁ, ଦେଖିବେ ଚାଉଳ ବହୁତ ଇଜିଲି ହେଇଯିବ ଗ୍ରାଇଣ୍ଡ। ତାପରେ ସେମ୍ ପ୍ରୋସେସ୍ରେ ମୁଁ ବିରି ଆଉ ଚୁଡ଼ାକୁ ମିକ୍ସ କରିକି ବି ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିସାରିଲା ପରେ ଆମେ ଆକୁ ମିକ୍ସ କରିନେବା ହାତରେ ଭଲ ଭାବରେ। ଆକୁ କୁହାଯାଏ ଫମ୍ପେଇବା ବା ଫେଣେଇବା କୁହାଯାଏ ବିରି ଚାଉଳକୁ ମିକ୍ସ କରିବା। ଫେଣେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ ବନାନ୍ତି ବଡ଼ି, ସେଥିରେ ଯେତେ ଭଲସେ ଫେଣେଇବେ, ଯେତେ ହାଲକା ବନେଇ ପାରିବେ, ସେତେ ବଢ଼ିଆ ସେ ସଫ୍ଟ ବନେ ଆମର ବଡ଼ି। ସେମିତି ଏଠି ହାତର ହେଲ୍ପରେ ଯେତେ ସମୟ ଆପଣ ଫେଣେଇ ପାରିବେ ଭଲ ଭାବରେ, ସେତେ ବଢ଼ିଆ ସେ ଏଇଟା ଫୁଲିବ ଆଉ ସଫ୍ଟ ବନିବ ଆପଣଙ୍କର ଇଡ଼ଲି ଆଉ ଦୋସା। ତ ସେ ଅନୁସାରେ ଆପଣମାନେ ଭଲ ଭାବରେ ଆକୁ ଗୋଳେଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଶୀତ ଦିନେ ଟିକେ ଟାଇମ୍ ଲାଗେ, ତ ଓଭରନାଇଟ୍ ଛାଡ଼ି ଦିଅନ୍ତୁ ଗୋଟେ ଗରମ ଜାଗାରେ, ଫ୍ରିଜ୍ ଉପର ଜାଗାରେ ରଖିପାରିବେ, ସେଇଠି ଟିକେ ଗରମ ଥାଏ, ତ ଫୁଲିକି ସେ ପୁରା ଡବଲ୍ କ୍ୱାଣ୍ଟିଟିରେ ହେଇଯାଏ। ତ ଏବେ ମୁଁ ଗୋଟେ ବଡ଼ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେଲି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଲୁଣ ଆଡ଼୍ କରୁନି, ମୁଁ ଯେତେବେଳେ ବନେଇବି ସେତେବେଳେ ଲୁଣ ଆଡ଼୍ କରିବି। ଏବେ ବସ୍ ହାତରେ ତାକୁ ଭଲ ଭାବରେ ଫେଣେଇ ଦେବି। ଫେଣେଇକି ଘୋଡ଼େଇକି ତାକୁ ମୁଁ ଏମିତି ରାତି ପର୍ଯ୍ୟନ୍ତ ଛାଡ଼ିଦେବି।
8ରୁ 10 ଘଣ୍ଟା ଆଟଲିଷ୍ଟ ମୁଁ ଛାଡ଼ି ଦେଉଛି ଏବେ। ଯେହେତୁ ଏତେ ଥଣ୍ଡା ପଡ଼ିନି, ବଟ୍ ଶୀତ ଦିନେ ଟିକେ ଟାଇମ୍ ଲାଗେ, ତ ଓଭରନାଇଟ୍ ମୁଁ ଛାଡ଼ିଦିଏ। ବାସ୍, ଆକୁ ଦେଖନ୍ତୁ, ପ୍ରାୟ 10 ମିନିଟ୍ ଭଳିଆ ଯଦି ଭଲ ଭାବରେ ଫେଣେଇବେ, ତାହେଲେ ଏଇଟା ବହୁତ ଭଲସେ ଫୁଲେ ଆଉ ଡବଲ୍ କ୍ୱାଣ୍ଟିଟିର ହୋଇଯାଏ। ତ ମୁଁ ଆକୁ ଫେଣେଇକି ଏବେ ଘୋଡ଼େଇକି ରଖିଦେବି।
ତ ଫ୍ରେଣ୍ଡସ୍, ସନ୍ତୁଳା ବସେଇ ଦେଇଛି। ରୁଟିଟା ଖାଲି ଗରମା ଗରମ ବନେଇକି ସନ୍ତୁଳା ସହିତ ଖାଇବି। ଆଉ ତାଙ୍କର ରାଇସ୍ ବନିଯାଇଛି, ଭେଣ୍ଡି ଭଜା ବନିଯାଇଛି, ସବୁକିଛି ରେଡ଼ି, ଖାଲି ସନ୍ତୁଳାଟା ସିଝେଇବାକୁ ବସିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ତା ଭିତରେ କିଛି ଇମ୍ପୋର୍ଟାଣ୍ଟ କଥା ହେଇଯାଏ। ଆକ୍ଚୁଆଲି ଆପଣମାନଙ୍କ ସହିତ ବହୁତ ହି ଇମ୍ପୋର୍ଟାଣ୍ଟ କଥା ହେବାକୁ ଅଛି। ତ ମୋତେ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 10K, ତା ସହିତ ମୋ ଚ୍ୟାନେଲର ବର୍ଥଡ଼େ ପାଇଁ ସେଲିବ୍ରେସନ୍ର ଭିଡ଼ିଓ ବନେଇଥିଲି, ସେଇଥିରେ ପ୍ରାୟ ପାଖାପାଖି 15ରୁ 20 ମିନିଟ୍ ମୁଁ ଗପିଥିଲି। ତ ମୋତେ ଆଶା ନଥିଲା କି ଆପଣମାନେ ସେ ଭିଡ଼ିଓକୁ ଏତେ ଭଲସେ ଦେଖିବେ, ମୋ ମନ କଥା ଏତେ ଭଲସେ ଶୁଣିବେ ଆଉ ତା'ର ରିଆକ୍ସନ୍ ଏତେ ବଢ଼ିଆ ସେ ଦେବେ। ଏତେ ସାରା congratulation comment, happy birthday comment, Instagram, Facebook, WhatsApp, personal message ସବୁଥିରେ। ତ ସମସ୍ତଙ୍କୁ ରିପ୍ଲାଏ ଦେବା ତ ସମ୍ଭବ ନାହିଁ, ସେଥିପାଇଁ ମୁଁ ଆଜି ଭିଡ଼ିଓ ଜରିଆରେ କହିଦେଉଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ଯେତିକି ବି ହେଇଛି, ଆପଣମାନଙ୍କ ଭଲ ପାଇବା ଆଉ ଟ୍ରଷ୍ଟ ଯୋଗୁଁ ଆଜି ଆମେ 10,000 କମ୍ପ୍ଲିଟ୍ କରିପାରିଛନ୍ତି।
ଯାହା ବି ହେଇଛି, ଯେତିକି
ଏମିତି ଭଲ ପାଇବା ଆଉ ଟ୍ରଷ୍ଟ ବଜାୟ ରହିଲେ ଆମେ ଆଗକୁ ଆହୁରି ଯିବା, ଆଗକୁ ଆହୁରି ଗ୍ରୋ କରିବା। ତ ଆଶା କରୁଛି ଆପଣମାନେ ବି ଏମିତି କିଛି ଭାବୁଥିବେ ଘରେ ବସିକି ନିଜ ଫ୍ୟାମିଲିର ଇନକମ୍ ସୋର୍ସ ହେବା ପାଇଁ। ତ ଏମିତି କିଛି ଇନକମ୍ ସୋର୍ସ ଆଉ ଟ୍ରଷ୍ଟେବଲ୍ ପ୍ଲାଟଫର୍ମ ଆମକୁ ଯୋଗାଉଛି ଇଣ୍ଡିଆର number 1 reselling app Shop 101, ଯେଉଁଟାକୁ କି ଅଲରେଡ଼ି 9 ମିଲିୟନ୍ ଲୋକ ନିଜର ଇନକମ୍ର ସୋର୍ସ ବନେଇ ସାରିଲେଣି। ଦିନକୁ ମାତ୍ର 2ରୁ 3 ଘଣ୍ଟା ସମୟ ଦେଇ ଆପଣ ମାସକୁ 20ରୁ 25 ହଜାର ଇନକମ୍ କରିପାରିବେ, ତା ବି ବିନା ଇନଭେଷ୍ଟମେଣ୍ଟରେ। ଆଉ ସପ୍ 101 ଆମକୁ କ୍ୱାଲିଟି ପ୍ରଡ଼କ୍ଟ ଦିଏ, ଯେଉଁଟାକି ଉଭୟ କିଣିବା ଆଉ ବିକିବା ଲୋକଙ୍କୁ ଫାଇଦା କରିଥାଏ। ତ ମୁଁ ତ କହିବି ନିଶ୍ଚୟ ଆପଣ ସପ୍ 101କୁ ଥରେ ନା ଥରେ ତ ଟ୍ରାଏ କରନ୍ତୁ। ଆପଣ ନିଶ୍ଚୟ କିଛି ନା କିଛି ଲାଭ ଉଠାଇ ପାରିବେ ଘରେ ବସିକି ନିଜ କମ୍ଫର୍ଟ ଜୋନ୍ରେ। 101 ୟୁଜ୍ କରିବା ବହୁତ ଇଜି। ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ସପ୍ 101 ସର୍ଚ୍ଚ କରିକି ସପ୍ 101 ଆପ୍କୁ ଇନଷ୍ଟଲ୍ କରିଦେବାର ଅଛି। ଇନଷ୍ଟଲ୍ ହେଇସାରିଲା ପରେ ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ସିମ୍ପଲ୍ ରେଜିଷ୍ଟ୍ରେସନ୍, ଆପଣ ଫୋନ୍ ନମ୍ବର କିମ୍ବା ଇମେଲ୍ ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ। ମୋର ଫୋନ୍ ନମ୍ବର ଦେଇକି ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛି, ତ ସେଥିପାଇଁ ଆପଣଙ୍କୁ ମୋତେ ମାଗିଲାନି, ମୋତେ ମୋ ଫୋନ୍ ନମ୍ବର ଶୋ କଲା, ତ ମୁଁ ଏଇଠି ଓପନ୍ କରିନେଲି। ଓପନ୍ କରିସାରିଲା ପରେ ଆପଣଙ୍କୁ ଆପ୍ରେ ତାର କ୍ୟାଟଲଗ୍ ଶୋ କରିବ। ସେଥିରେ ବହୁତ ସାରା କ୍ୟାଟେଗୋରୀ ଆପଣଙ୍କୁ ମିଳିବ, ଯେମିତିକି clothing item, home decor item, kitchen item। ସେଥିରୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ କ୍ୟାଟଲଗ୍ ସହିତ ଡେସ୍କ୍ରିପସନ୍, ଯେଉଁଟାରେ ଆପଣଙ୍କୁ କଷ୍ଟମର ପସନ୍ଦ ଲାଗିଲା, ଆପଣଙ୍କୁ ପ୍ରାଇସ୍ ପଚାରିଲା, ତ ପ୍ରାଇସ୍ରେ ଆପଣଙ୍କୁ କ'ଣ କରିବାର ଅଛି, ଯେତିକି ପ୍ରାଇସ୍ ଆପଣଙ୍କୁ ପ୍ରଡ଼କ୍ଟର ଦେଖାଉଛି ସପ୍ 101 ଆପ୍ରେ, ଆପଣଙ୍କୁ ଯେତିକି ଇନକମ୍ ସେଇଠୁ ଆଡ଼୍ କରିବାର ଅଛି, ମିନ୍ସ ଆପଣଙ୍କୁ କଷ୍ଟମର ପ୍ରାଇସ୍ ଦେବାର ଅଛି। ସେଇଠି ଅର୍ଡ଼ର ପ୍ଲେସ୍ କଲାବେଳେ ଆପଣଙ୍କ କଷ୍ଟମର ପାଇଁ କଷ୍ଟମର ପ୍ରାଇସ୍ରେ ଆପଣ ସେଥିରେ ଆପଣଙ୍କୁ 50 ରୁପିଜ୍ ମାର୍ଜିନ୍ ଦରକାର ବା 100 ରୁପିଜ୍ ମାର୍ଜିନ୍ ଦରକାର, ସେଇଟା ଡିପେଣ୍ଡ ଅପନ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ କି ଆପଣ ତା ଦେହରେ କେତିକି ମାର୍ଜିନ୍ ରଖିବାକୁ ଚାହୁଁଛନ୍ତି। ଯେମିତିକି ଏଠି 310 ରୁପିଜ୍ର ବେଡ଼ସିଟ୍ଟା ଅଛି ଆଉ ମୁଁ ଏଥିରେ 500 ଦେଇଛି କଷ୍ଟମର ପ୍ରାଇସ୍, ତ 190 ରୁପିଜ୍ ମୋର ମାର୍ଜିନ୍ ହେଲା, ଯେଉଁଟାକି ମୋର ଇନକମ୍ ରହିବ। ଆଉ ସେଇଟାକୁ ଆପଣ ଅର୍ଡ଼ର ପ୍ଲେସ୍ କରିସାରିଲା ପରେ ଯେତେବେଳେ ରିଟର୍ଣ୍ଣ ପିରିୟଡ଼ ସରିଯିବ, ତାପରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ସପ୍ 101 ସେଣ୍ଡ କରିଦିଏ। ତ ଏମିତି ଘରେ ବସିକି ଆପଣ ମାସକୁ 20ରୁ 25 ହଜାର ଇଜିଲି ଇନକମ୍ କରିପାରିବେ ଆଉ ଆପଣଙ୍କ ଫ୍ୟାମିଲିର ଗୋଟେ ଇନକମ୍ ସୋର୍ସ ହେଇପାରିବେ। ସପ୍ 101କୁ ଇନଷ୍ଟଲ୍ କରିବା ପାଇଁ ତାର ମୋ ରେଫରାଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଯଦି ଆପଣ ଯାଇକି ଇନଷ୍ଟଲ୍ କରୁଛନ୍ତି ସପ୍ 101କୁ ରିସେଲିଂ ଷ୍ଟାର୍ଟ କରିବା ପାଇଁ, ତ ଆପଣଙ୍କୁ ସେଇଥିରେ ଓପନିଂ ବୋନସ୍ ମିଳିଯିବ। ତ ଯାଆନ୍ତୁ ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ଥ୍ରୋରୁ ଯାଇକି ସପ୍ 101କୁ ଏବେ ହିଁ ଇନଷ୍ଟଲ୍ କରନ୍ତୁ।
ଭିତରେ ଆମର ସନ୍ତୁଳା ବି ଏବେ ସିଝି ଯାଇଛି ଆଉ ଅଳ୍ପ ଟିକେ ଟିକେ ପାଣି ତା ଦେହରେ ଥିବ। ଦେଖନ୍ତୁ, ଟିକେ ଟିକେ ପାଣି ଥିଲେ ଭାତ ସହିତ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ବିଲକୁଲ ଶୁଖା ବନେଇଲେ ମୋତେ ଏତେ ଭଲ ଲାଗେନି, ଆପଣ ଚାହିଁଲେ ବନେଇ ପାରିବେ। ଟମାଟୋଟା ତା ଦେହରେ ମୁଁ ଗୋଟା ପକାଇଥିଲି, କାହିଁକିନା ପରିବା ନହେଲେ ସିଝିବନି। ତ ଟମାଟୋକୁ ମୁଁ ଏବେ ମ୍ୟାସ୍ କରିନେଲି। ସେମ୍ କଡ଼େଇକୁ ମୁଁ ଗ୍ୟାସ୍ରେ ବସେଇଦେବି ଆଉ ସୋରିଷ ତେଲରେ ସ୍ପେଶାଲି ଏଇ ସନ୍ତୁଳାଟାକୁ ବନେଇବେ, ବହୁତ ଟେଷ୍ଟି ଲାଗିବ। ସୋରିଷ ତେଲ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଗଲି। ତେଲ ଗରମ ହେଲା ପରେ ଏଥିରେ ସୋରିଷ ବା ଫୁଟଣ ପକାନ୍ତୁ ଯଦି ଫୁଟଣ ପସନ୍ଦ। ସୋରିଷ ମୁଁ ପକାଉଛି because ମୋତେ ଫୁଟଣ ପସନ୍ଦ ନାହିଁ କିମ୍ବା ମୋ ହଜବେଣ୍ଡକୁ ପସନ୍ଦ ନାହିଁ। ଆଉ 3ରୁ 4ଟା ରସୁଣକୁ ଛେଚିକି, ମାନେ ଦରଜ ଛେଚା କରିକି ପକାଇକି ତାକୁ ଟିକେ ସମୟ ଭାଜି ଦିଅନ୍ତୁ। ଶୁଖିଲା ଲଙ୍କାର ବି 2 3ଟା ଆଡ଼୍ କରନ୍ତୁ ବା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ମୋତେ ଶୁଖିଲା ଲଙ୍କା ସ୍ପେଶାଲି ସନ୍ତୁଳାରେ ଭଲ ଲାଗେ। ତ ତାକୁ ମୁଁ ଆଡ଼୍ କରିକି ଟିକେ ସମୟ ଭାଜିଲା ପରେ ଯେଉଁ ସିଝାଟା ଆମେ ରଖିଛନ୍ତି, ସେ ସିଝାଟାକୁ ଆଡ଼୍ କରିନେବେ। ବାସ୍, ତାକୁ ଫୁଟିବାକୁ ଛାଡ଼ିଦେବେ। ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ ଲୋ ଫ୍ଲେମ୍ରେ।
ତାପରେ ରେଡ଼ି ହେଇଯିବ ଆମର ଶୀତ ଦିନିଆ ଅମୃତଭଣ୍ଡା ସନ୍ତୁଳା, ଜୁକଜୁକିଆ ଅମୃତଭଣ୍ଡା ସନ୍ତୁଳା। ଥରେ ନିହାତି ବନେଇବେ ମୋ ବୋଉର ରେସିପି, ଆଉ କେମିତି ଲାଗିଲା କହିବେ। ଥରେ ବନେଇକି ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ମନ ହେବ। ମୋତେ ମୋର ତ ବହୁତ ହି ଫେଭରାଇଟ୍, ତ ଥରେ ବନେଇକି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ କଦଳୀର ସନ୍ତୁଳା, ଯେଉଁଟାକି ସ୍ପେଶାଲି ମୋ ବୋଉ ହାତର ରେସିପି। କେମିତି ଲାଗିଲା କହିବେ, ବନେଇକି ନିଶ୍ଚୟ ଖାଇବେ। ଶୀତ ଦିନରେ ସ୍ପେଶାଲି ଏଇଟା ବନେଇକି ଖାଇବେ, କାରଣ ମୋ ବୋଉ କହେ ଏଠି ଶୀତ ଦିନିଆ ମିଶାମିଶି ଝୋଳଝୋଳିଆ ସନ୍ତୁଳା ବୋଲି। ଭାତ ସହିତ, ରୁଟି ସହିତ, ସବୁ ସହିତ ଭଲ ଲାଗିବ। ଆଉ ଏଥିରେ ହଳଦୀ ପଡ଼ିନି ବୋଲି ଏମିତି ଦେଖାଯାଉଛି। ଆଉ ମୋ ବୋଉ ସ୍ପେଶାଲି ହଳଦୀ ନ ପକେଇକି କରେ, ସେଥିପାଇଁ ମୋତେ ବେଶୀ ଭଲ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଯେଉଁ ଶୁଖିଲା ଲଙ୍କା ରସୁଣ ପଡ଼ିଛି, ତାକୁ ଟିକେ ଟିକେ ଦଳି ଦଳି ଖାଏ, ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଶୀତଦିନିଆ ଝୋଳଝୋଳିଆ ଅମୃତଭଣ୍ଡା ଆଳୁ ବାଇଗଣ ସନ୍ତୁଳା। ନିଶ୍ଚୟ ବନେଇକି ଖାଇବେ ଆଉ ମୋତେ କହିବେ କେମିତି ଲାଗିଲା, କାରଣ ମୋ ବୋଉର ସ୍ପେଶାଲ୍ ରେସିପି ଆଉ ମୋର ଫେଭରେଟ୍। ନିଶ୍ଚୟ କହିବେ, ଠିକ୍ ଅଛି। ତ ଆମର ତ ଲଞ୍ଚ ରେଡ଼ି, ତାଙ୍କର ଭାତ ସନ୍ତୁଳା, ମୋର ରୁଟି ସନ୍ତୁଳା ଆଉ ତା ସହିତ ଭେଣ୍ଡି ଆଳୁର ଭଜା। ସିଆଡ଼େ ସଫାସଫି ଚାଲିଛି। ମୁଁ ଲଞ୍ଚ କରିସାରେ ଆରାମସେ ବସିକି କଥା ହେବା, ବ୍ଲଗ୍କୁ ଏଣ୍ଡ କରିବା। ପୁଣି ରାତିରେ ମୋତେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାର ଅଛି, ଦୋସା ବନେଇବି ନା, ତ ଦୋସାର ରେସିପି ବି ସେୟାର କରିବି। ଦୋସା ବ୍ୟାଟର୍ ତ ଦେଖେଇଲି ଆପଣମାନଙ୍କୁ, ରେସିପି ଚ୍ୟାନେଲରେ ବି ସେପାରେଟ୍ ସେୟାର କରିଦେବି ଦୋସା ବ୍ୟାଟର୍, କାରଣ ଏଇଟା ବହୁତ ଥର ଆପଣମାନଙ୍କୁ ଦରକାର ପଡ଼ିବ। ତ ଆପଣ ବ୍ଲଗ୍ ଖୋଜିପାରିବେନି, ପୁଣି ମୋତେ ମେସେଜ୍ କରିବେ କି ଦିଦି ସେ ବ୍ଲଗ୍ଟା କାହିଁ, ତ ରେସିପି ଚ୍ୟାନେଲ୍ ଦେଇଦେଇଥିଲେ ଆପଣମାନଙ୍କୁ ଇଜି ହେବ। ତ ମୁଁ ଚାଲିଲି ଖାଇବାକୁ, ସେତେ ପର୍ଯ୍ୟନ୍ତ ବାଇ ବାଇ।
ତ 5ଟା ବାଜିଗଲାଣି ଆଉ ଦେଖନ୍ତୁ ଏଇଠି ମୋର ସବୁ ଡୋର୍ ମ୍ୟାଟ୍, ମୋର ସ୍କ୍ରିନ୍ ସବୁ ସଫା କରିଥିଲି। ତ ଖରା ଏପର୍ଯ୍ୟନ୍ତ ଏଇଠି ଅଛି, 5ଟା ବାଜିବାକୁ ଆସିଲାଣି, ତ ଆହୁରି ମୋର ଶୁଖୁଛି କପଡ଼ା। ତ ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ କି କ'ଣ କ'ଣ ସବୁ ଆଜି ସଫା କରିଛି। ଆଜି ତ ଏଇଠି ଟିକେ ଟିକେ ଜାଗା ଅଛି, ମୋର ବିଲକୁଲ ଜାଗା ହିଁ ନଥାଏ ଏଇଠି ଶୁଖେଇଲା ବେଳକୁ, ଯେଉଁ କ୍ଲିନିଂ ବଗେରା ମୁଁ କରୁଥିଲି ଏତେ ଦିନରୁ। ଆଜି ଫାଇନାଲି ମୋର କ୍ଲିନିଂ ଖତମ ହେଉଛି, ତ ମୁଁ ବହୁତ ହି ସେଥିପାଇଁ ଖୁସି ଆଉ ବହୁତ ରିଲାକ୍ସ ବି ଲାଗୁଛି।
ବଡ଼ ବୋଝ ମୁଣ୍ଡରୁ ଗଲା ନା ଫ୍ରେଣ୍ଡସ୍, ଫାଇନାଲି ଆଜି ମୋର ଦିୱାଲି କ୍ଲିନିଂ ସରିଲା। ଭାବନ୍ତୁ ମୁଁ କେତେ ଦିନରୁ ଲାଗିଛି। କିଚେନ୍ ଯେଉଁଦିନ ସଫା କରିବା ଷ୍ଟାର୍ଟ କରିଥିଲି ସେଇଦିନରୁ କ୍ଲିନିଂ ମୋର ଷ୍ଟାର୍ଟ ହେଇଥିଲା, ଆଉ 5 ଦିନ ଲାଗିଗଲା ମୋତେ ଟୋଟାଲ୍ ଘରର ସବୁ ଜିନିଷ କ୍ଲିନ୍ କରିବାକୁ। ମାନେ ଦିୱାଲି କ୍ଲିନିଂ ଆଜି ମୋର ସରୁଛି ଆଉ ମୁଣ୍ଡରୁ ଲାଗୁଛି ଯେମିତି ବହୁତ ବଡ଼ ପଥରର ବୋଝ ଥିଲା ସେଇଟା ଉତୁରିଗଲା। କ୍ଲିନିଂ ସରିଗଲା ପରେ ଆଉ କୌଣସି କାମ ଟାଇମ୍ ଲାଗିବନି, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଇଠି ଦେଖୁଛନ୍ତି କେତିକି ଜିନିଷ ଥୁଆ ହେଇଛି, ସେସବୁରୁ ମୋତେ ଆଜି ସପିଂ ହଲ୍ ବନେଇବାର ଅଛି। ହିନ୍ଦୀ ଚ୍ୟାନେଲ୍ ଆସିବ, ତା ସହିତ କାଲିର ବ୍ଲଗ୍ରେ ବି ମୁଁ ଆଡ଼୍ କରିଦେବି। ଯାହା ମଗେଇବାର ଥିବ ଆପଣମାନେ ମଗେଇଦେବେ, ମିଳିଯିବ ଆପଣଙ୍କୁ। ଏବେ ତ ମାତ୍ର 6 ତାରିଖ ହେଇଛି, ତ 14 ତାରିଖ ଭିତରେ ମିଳିଯିବ ଆରାମସେ, କାରଣ ଦିୱାଲି ପାଇଁ ଜଲ୍ଦି ଜଲ୍ଦି ପ୍ରାଇମ୍ ମେମ୍ବର ଯଦି ଥିବ ତ 2-3 ଦିନରେ ମିଳିଯିବ। ତ ଏଇଆ ଥିଲା, ଏତିକି ସାରା ସଫା କରିକି ଶୁଖେଇଛି, ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏତିକି ତ କିଛି ନାହିଁ, ମାନେ ଯେତିକି ଯେତିକି ସଫା କରୁଥିଲି ମାନେ ବିଲିଭ୍ କରିବେନି ସକାଳୁ ରାତି ହେଇଯାଉଥିଲା। ତ ଯାହା ହଉ ଫାଇନାଲି ଯେମିତି ପାରେ ସେମିତି ସରିଗଲା କ୍ଲିନିଂଟା। ଏବେ ଡେକୋରେସନ୍ କରିବା ଘରର। କ୍ଲିନିଂଟା ସରିଗଲା ପରେ ଡେକୋରେସନ୍ଟା କରିବାକୁ ଆଉ ବେଶୀ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଡେକୋରେସନ୍। 3ଟା ଡେକୋରେସନ୍ ଭିଡ଼ିଓ ଆସିବ, ଯେଉଁଟାକି bedroom decoration, dining area decoration ଆଉ ଆମର ଲିଭିଂ ରୁମ୍ ଡେକୋରେସନ୍, 3ଟା ଯାକ ଆସିବ। ତାପରେ ଦିୱାଲିର ଗୋଟେ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ଏଣ୍ଟ୍ରାନ୍ସକୁ କେମିତି କ'ଣ ସଜାଉଛି ସେଇଟା ଦେଖେଇବି। ଦିୱାଲି ଦିନ ତ home tour, Diwali home tour ହେବ, କାରଣ ସେଦିନ ସବୁଠୁ ବେଷ୍ଟ ସଜା ହେବ ଘର। ଦିୱାଲି ହୋମ୍ ଟୁର୍ ପାଇଁ ଦିୱାଲି ପରଦିନ ହିଁ ଭ୍ଲଗ୍ ଯିବ କିମ୍ବା ତା ପରଦିନ ବିଜି ରହୁଥିବି ଯଦି। ବଟ୍ ଏଣ୍ଟ୍ରାନ୍ସକୁ ଗୋଟେ କଥା କହିବି, ଯଦି ଆପଣ ଦିୱାଲିରେ ଘର ସଜାଉଛନ୍ତି ଏଣ୍ଟ୍ରାନ୍ସକୁ ନିହାତି କ୍ଲିନ୍ କରନ୍ତୁ ଆଉ ସଜାନ୍ତୁ ଭଲସେ, କାରଣ କୁହାଯାଏ କି ଗାଁ ପରିମଳ ଧୋବା ତୁଠରୁ। ଯଦି ଧୋବା ତୁଠଟା ସୁନ୍ଦର, କୁହନ୍ତି କି ଗାଁଟା ସୁନ୍ଦର। ତ ସେଥିପାଇଁ ଘରର ଏଣ୍ଟ୍ରାନ୍ସଟା ସୁନ୍ଦର ହେଲେ ଗେଷ୍ଟ ଯଦି ଆସୁଛନ୍ତି, ଗେଷ୍ଟ ତ ଏବେ କରୋନା ଯୋଗୁଁ ଆସୁନାହାନ୍ତି, ଫିର୍ ବି ଗୋଟେ ଦୁଇଟା ଫ୍ରେଣ୍ଡସ୍ ଫ୍ୟାମିଲି ତ ଆସି ହିଁ ପାରିବେ। ଯଦି ବି କେହି ନ ଆସୁଛନ୍ତି, ଫଟୋ ସୁଟ୍ କରିବା ପାଇଁ ଆଟଲିଷ୍ଟ ଘର ଗୋଟେ ପଜିଟିଭିଟି, ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ଦିୱାଲିର କ୍ଲିନ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଆଉ କ'ଣ ସେୟାର କରିବି। ସନ୍ତୁଳାର ରେସିପି ନିହାତି ଟ୍ରାଏ କରିବେ, ଆଉ ଯାହା ସବୁ ଆଜି କହିଲି ସପ୍ 101 ବିଷୟରେ, ଆଶା କରୁଛି ଟ୍ରଷ୍ଟ କରିକି ଆପଣମାନେ ବି ଷ୍ଟାର୍ଟ କରିଦେବେ ବିଜନେସ୍ ଘରେ ବସିକି, ଆଉ 20ରୁ 25,000 ସବୁ କମେଇବେ। ମୋତେ ସବୁ କହିବେ କିଏ କିଏ ମୋ କଥା ମାନିକି ସପ୍ 101 ଡାଉନଲୋଡ଼୍ କରିଛନ୍ତି, ସନ୍ତୁଳାର ରେସିପି କିଏ କିଏ ଟ୍ରାଏ କରୁଛନ୍ତି। ମୁଁ ଏଇଠି ରହିଲି, ପୁଣି ଦେଖା ହେବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ନିଜର ଦେହର କେୟାର ନିଅନ୍ତୁ, ନିଜ ଫ୍ୟାମିଲି ମେମ୍ବରର ଦେହ ମେମ୍ବରମାନଙ୍କର ବି କେୟାର ନିଅନ୍ତୁ। Bye all, take care, love you all, bye.